ନାଇଁ, ଆପଣଙ୍କୁ କ'ଣ ଲାଗୁଛି ଯେ ଗୋଟେ ବର୍ଷର ପୂର୍ତ୍ତି ଉତ୍ସବ ପାଳନ କରିବା ଖାଲି ଗୋଟେ ଉତ୍ସବ ଭିତରେ ସୀମିତ ରଖିବାକୁ ଚାହୁଁଛନ୍ତି ନା କ'ଣ?
ସେଇଟା ଏମିତି କରୁଛନ୍ତି, ଖାଲି ସେଇଟା କରାହେଉଛି, ଖାଲି ଉତ୍ସବ ଉତ୍ସବ, ବଡ଼ ବଡ଼ ଇଏ ସେମିନାର, ମିଟିଂ, ଏକ୍ଜିବିସନ୍ କରି ସେ ଖାଲି ଗୋଟେ ଉତ୍ସବ ହେଉଛି। କିନ୍ତୁ ଉତ୍ସବରେ କିଛି ତାର କିଛି ଆଉ ସେଇଟା ଉତ୍ସବ ଦରକାର, ଗୋଟେ ମଝିରେ ଦରକାର ଲୋକ ଇଏ କରିବା ପାଇଁ। କିନ୍ତୁ ଯଦି ତୁମର ଯଦି ବେସିକ୍ ଚେଞ୍ଜ ନ କରିଛ, କେତୁରୁ କେତେ କରିଛ, କେତୁରୁ କେତେ କରିଛ।
ନବୀନ ବାବୁ ତ ବି ଉତ୍ସବ କରୁଥିଲେ, ନବୀନ ବାବୁ ବି ମନଉଥିଲେ।
ନବୀନ କହିଲେ ତମେ ସେ କପି କରିବା, ସେ କପି କରିବା, ଆମେ କରିବା କି? ସେ କହିଲେ ଆମେ ସେ ତାହେଲେ ଆମେ ଡିଫରେନ୍ସ କ'ଣ ଆସିଲୁ? ଉତ୍ସବ କ'ଣ? ଦେଶର ଅବସ୍ଥା ସାଂଘାତିକ। ଆପଣ କହୁଛନ୍ତି ସିନା ଇନକମ୍ ଯାଆନ୍ତୁ ନଗଡ଼ା, ଆପଣ ଷ୍ଟଡି କରିଥିଲେ ଯେଉଁ ପଭର୍ଟି ହେଉଛି ଯେଉଁ ଆପଣଙ୍କର କୋରାପୁଟ, ଜୟପୁର, ଯେଉଁ ବେଲ୍ଟଟା 5-6ଟା ଜାଗା ଦେଖିବେ, ପଭର୍ଟି ସେଠି ହେଉଛି 55%, 40 to 45%। ଆମର କମି ଯାଇକି 11% ହେଇଛି। କ'ଣ ମୂଲ୍ୟ ସବୁ ଯାକ ହେଉଛନ୍ତି କୋଷ୍ଟାଲ ଏରିଆରେ।